ଦିନକୁ ଦିନ ତେଜୁଛି ଓଲିଉଡ କଳି। ଦୁଇ ଜଣ କଳାକାରଙ୍କ ପାରସ୍ପରିକ ବିବାଦକୁ ନେଇ ଏବେ ଦୁଇ ଭାଗ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ଅଭିନେତା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦକୁ ନେଇ ଓଲିଉଡର କିଛି ପ୍ରଯୋଜକ ଏବଂ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏକ ପ୍ରକାର ମୋର୍ଚ୍ଚା ଖୋଲି ଦେଇଛନ୍ତି। ଆଉ ଏତିକି ବେଳେ ସେପଟେ ପଶ୍ଚିମ ଓଡ଼ିଶାର ଦର୍ଶକମାନେ ବାହାରିଛନ୍ତି ମନୋଜଙ୍କ ସମର୍ଥନରେ। ଏପରିକି ଏହି ବିବାଦ ଏବେ ସିନେ ଜଗତରୁ ଯାଇ ରାଜନୀତିରେ ପହଞ୍ଚିଲାଣି। ପରସ୍ପର ବିରୋଧରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଚଳଚ୍ଚିତ୍ର ରାମ ସମ୍ବଲପୁରରେ ରିଲିଜ୍ ନହେବା ପରେ ଏଥିପାଇଁ ମନୋଜ ମିଶ୍ରଙ୍କୁ ଦାୟୀ କରିଥିଲେ ଅରିନ୍ଦମ। ଆଉ ତାଙ୍କ ବିରୋଧରେ ପ୍ରଯୋଜକ ସଂଘ ନିକଟରେ ଅଭିଯୋଗ ମଧ୍ୟ ଆଣିଥିଲେ। ଆଉ ଏହାପରେ କିଛି ପ୍ରଯୋଜକ ଏକାଠି ହୋଇ ମନୋଜଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି ବୋଲି ଗଣମାଧ୍ୟମରେ ବୟାନ ଦେଲେ। ଏହାର ପ୍ରତିକ୍ରିୟାରେ ମନୋଜ ମିଶ୍ର ମଧ୍ୟ ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଥିଲେ। ସେ କ'ଣ ତାଙ୍କୁ ବ୍ୟାନ୍ କରିବେ, ଓଲଟା ସେ ନିଜେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି ବୋଲି ମନୋଜ କହିଥିଲେ। ତେବେ ଏହି ଘଟଣା ପରେ ଫିଲ୍ମ ମାଇଣ୍ଡ ଗେମ୍ର ପ୍ରଯୋଜକ ଶ୍ରୀଧର ମାର୍ଥା ମଧ୍ୟ ଭାବପ୍ରବଣ ହୋଇ ଭଲ ଫିଲ୍ମ କରିବା ତାଙ୍କର ଭୁଲ ହୋଇଗଲା ବୋଲି କହିଲେ। ଆଉ ଏସବୁ ଯାହା ଚାଲିଛି ତା ପଛରେ ଟୁଟୁ ନାୟକଙ୍କ ହାତ ଅଛି ବୋଲି ମଧ୍ୟ ଅଭିଯୋଗ କଲେ। ତେବେ ଏସବୁ ଭିତରେ ମୁହଁ ଖୋଲିଛନ୍ତି ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ପୃଥ୍ୱୀରାଜ। ମନୋଜ କ'ଣ ପ୍ରକୃତରେ ଫିଲ୍ମ ରିଲିଜ୍ ନହେବା ପାଇଁ ଦାୟୀ? ଯଦି ସେମିତି ହୋଇଥାଏ, ତାହେଲେ ତାହା ବି ପ୍ରମାଣ ହେବା ଦରକାର ବୋଲି ପୃଥ୍ୱୀରାଜ କହିଛନ୍ତି।
ମନୋଜ କରିବାକୁ ଦେଉନାହାନ୍ତି ବୋଲି ସେଇଟା ବି ପ୍ରୁଫ୍ ହେବା ଦରକାର। ଆକ୍ଚୁଆଲି ସମ୍ବଲପୁରରେ ଯଦି ବି କିଛି ଅସୁବିଧା ହେଇଥିବ, ଅନ୍ୟ ଜାଗାରେ ଆଉ ସେ ଅସୁବିଧା ନାହିଁ। ଆପଣଙ୍କୁ ପୂର୍ବରୁ କହିଲି, ଗୋଟେ ଛୋଟିଆ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଦୁଇ ଜଣଙ୍କର ମନୋମାଳିନ୍ୟ ପାଇଁ ଆଜି ଏତେ ବଡ଼ ଇସ୍ୟୁଟା ହେଇଛି। ଏତେ ବଡ଼ ଇସ୍ୟୁ ହେବା କଥା ନୁହଁ ଏଇଟା। ସମ୍ବଲପୁରରେ ଯଦି ବି କିଛି ହେଇଛି, ଆଗକୁ ସେମିତିଆ ହେବ ନାହିଁ।
ପୃଥ୍ୱୀରାଜଙ୍କ କହିବା କଥା ହେଲା କି କୌଣସି ଫିଲ୍ମକୁ ହଲ୍ରେ ଚଲାଇ ନ ଦେବା ପାଇଁ ମନୋଜ ମିଶ୍ର ଯଦି କାହାକୁ ପଠାଇଛନ୍ତି, ତାହା ନିଶ୍ଚୟ ଭୁଲ କଥା। କିନ୍ତୁ ତାଙ୍କ ନାଁରେ ଯଦି ଆଉ କେହି କିଛି କରୁଛନ୍ତି, ତାହେଲେ ଏଥିପାଇଁ ତାଙ୍କୁ ଦାୟୀ କରାଯିବା ଉଚିତ ନୁହେଁ। ଯଦି ମନୋଜ ସତରେ କାହାକୁ ଫିଲ୍ମ ଚଲାଇ ନ ଦେବା ପାଇଁ ପଠାଇଛନ୍ତି ଆଉ ଏକଥା ପ୍ରମାଣ ହୁଏ, ତାହେଲେ ସେ ଭୁଲ କରୁଛନ୍ତି।
ପଠେଇଛନ୍ତି ବୋଲି କହୁଛନ୍ତି?
କହୁଛନ୍ତି ଆମେ ତାଙ୍କ ସମର୍ଥକ।
ସମର୍ଥନ ଦେଖନ୍ତୁ, ସବୁ ଜାଗାରେ ଠିକ୍ ଭୁଲ ଅଛନ୍ତି। କେଉଁଠି କିଏ କ'ଣ କଲା, ଯଦି ଆଉ କାହା ନାଁ ନେବ, ସେଇଟା କେତେ ଦୂର ରାଇଟ୍ ଏବଂ ରଙ୍ଗ, ସେଇଟା ବିଚାର କରିବା କଥା ଏବଂ ଦେଖିବା କଥା। ଯଦି ସେ ପଠେଇଛନ୍ତି ବୋଲି ପ୍ରୁଭ୍ ହେଲା, ତାହେଲେ ତ ସେ ଭୁଲ କରୁଛନ୍ତି। ଆପଣମାନେ ବି ଏ କଥାକୁ ଇଗ୍ନୋର କରନ୍ତୁ। କାଲି ସକାଳେ ଦେଖିବେ ସବୁ ଠିକ୍ ହେଇଯାଇଥିବ, ସବୁଆଡ଼େ ଚାଲୁଥିବ ସବୁ ସିନେମା।
ତେବେ ଆଙ୍ଗୁଳି ଗଣତି କିଛି ପ୍ରଯୋଜକ ଏବଂ ଅଭିନେତାଙ୍କ ମଧ୍ୟରେ ବିବାଦକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଉପରେ ଖରାପ ପ୍ରଭାବ ପଡ଼ୁଥିବା ବେଳେ ଏହି କଳି କେବେ ତୁଟୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।